ଯାଜପୁରବାସୀଙ୍କୁ ବଡ଼ ଧୋକା। କେନ୍ଦ୍ର କାଟିଦେଲା ଯାଜପୁର ମେଡିକାଲ କଲେଜର ଅଧା ସିଟ୍। 100 ବଦଳରେ 50 ସିଟ୍ରେ ନାମ ଲେଖାଇବାକୁ ଅନୁମତି। ପୂର୍ବରୁ 100 ସିଟ୍ ପାଇଁ ମିଳିଥିଲା ପ୍ରତିଶ୍ରୁତି ପତ୍ର। ଏନ୍ଏମ୍ସିର ମାପକାଠି ଅନୁସାରେ ହୋଇଛି ଭିତ୍ତିଭୂମି। ସିଟ୍ କାଟିବା ନେଇ ବିସ୍ମିତ ଯାଜପୁରବାସୀ। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅରବିନ୍ଦ ପାଢ଼ୀ ହେଲେ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ନିଯୁକ୍ତି। କୃଷି ବିଭାଗର ପ୍ରମୁଖ ଶାସନ ସଚିବ ସହିତ ତୁଲାଇବେ ନୂଆ ଦାୟିତ୍ୱ। 2014ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଥିଲେ ଅରବିନ୍ଦ। ଶୃଙ୍ଖଳିତ ବାହୁଡ଼ା ଯାତ୍ରା ଏବଂ ଅନ୍ୟାନ୍ୟ ନୀତିକାନ୍ତି ହେବ ବଡ଼ ଚ୍ୟାଲେଞ୍ଜ। ଇଡି ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟରେ କେଜରିୱାଲଙ୍କ ଆବେଦନ ପ୍ରସଙ୍ଗ। ଆଜି ଆସିବ ସଂରକ୍ଷିତ ରାୟ। 17 ମଇରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ନୂଆ ପ୍ରମାଣ ଦାଖଲ କରିବାକୁ ଇଡିକୁ ଦେଇଥିଲେ ନିର୍ଦ୍ଦେଶ। ଦିଲ୍ଲୀ ମଦନୀତି ମାମଲାରେ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିତିଲାଣି 5 ଦିନ, ତଥାପି ମିଳୁନି ଓମ୍ ପ୍ରକାଶ। 8 ତାରିଖରୁ ଖୋର୍ଦ୍ଧା କଳିଙ୍ଗ ମୁଣ୍ଡିଆ ଖଣି ପୋଖରୀରେ ନିଖୋଜ ଛାତ୍ର। 300 ଫୁଟ ଗଭୀର ଜଳରାଶିରେ ଚାଲିଛି ମାରାଥନ ରେସ୍କ୍ୟୁ। ସାମିଲ ହୋଇଛନ୍ତି 50 ବିଶେଷଜ୍ଞ। ବ୍ୟବହାର ହୋଇଛି ଅତ୍ୟାଧୁନିକ ଜ୍ଞାନକୌଶଳ। ଜନ୍ମବେଦୀରେ ମହାପ୍ରଭୁଙ୍କ ମାନବୀୟ ଲୀଳା। ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ମା ଲକ୍ଷ୍ମୀ। ଶ୍ରୀଗୁଣ୍ଡିଚା ଆସି ମିଳିଲାନି କାଳିଆ ସାଆନ୍ତଙ୍କର ଦର୍ଶନ। ହେରା ଗୋହିରୀ ସାଇ ଦେଇ ନିରାଶ ହୋଇ ଫେରିଲେ ଠାକୁରାଣୀ। ଆଜି ଦକ୍ଷିଣ ମୋଡ଼ ନେବ ତିନି ରଥ। ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। କାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ଯାଏ ବିଭିନ୍ନ ସ୍ଥାନରେ ଜାରି ରହିବ ଗୁଳୁଗୁଳି। ଏଯାଏଁ ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ରେକର୍ଡ। କେନାଲ ପାଲଟିଛି ଡ୍ରେନ୍, ଆସୁନି ପାଣି, ହନ୍ତସନ୍ତ ଚାଷୀ। ବୌଦ୍ଧ ହରଭଙ୍ଗାରେ ବର୍ଷ ବର୍ଷ ଧରି ଶୁଖିଲା ପଡ଼ିଛି କେନାଲ। 5 ଖଣ୍ଡ ଗାଁର ଚାଷୀ ପ୍ରଭାବିତ। କେନାଲ ମରାମତି ନେଇ ବାରମ୍ବାର ହୋଇଛି ଦାବି, କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଜଳସେଚନ ବିଭାଗ କାର୍ଯ୍ୟାଳୟ ଘେରିଲେ ଚାଷୀ।